ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ସନ୍ନ୍ୟାସୀ ସ୍ୱାଗତ କରୁଛି ଆପଣଙ୍କ ଫ୍ୟାମିଲି ପ୍ରିୟମ୍ବଦା ଟ୍ୟୁଟୋରିଆଲରେ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ପ୍ରିପାରେସନ ବି ଆପଣଙ୍କର ପୁରା ଜବରଦସ୍ତ ହିଁ ଚାଲିଥିବ। ତ ଅଲରେଡି ପିଲାମାନେ ବହୁତ ସାରା କହୁଥିଲେ କି ସାର୍, ଆମର ଏମିତି ଗୋଟେ ଭୋକାବର ଗୋଟେ ମକ୍ ଟେଷ୍ଟ ଦରକାର, ଯୋଉଥିରେ ସବୁ ଥିବାର ଅଛି, ସିନୋ ଆଣ୍ଟୋ, one word, idioms, spelling error, and that too B option ଫର୍ମାଟରେ। ହେଲା, ଆପଣଙ୍କର ଏଇ ୱାନ୍ ୱାର୍ଡ ଇଡିୟମ ଆପଣଙ୍କର ଅପସନ ଫର୍ମାଟରେ ମିଳିଯିବ, କିନ୍ତୁ ଆପଣଙ୍କର ଯୋଉ ସିନୋ ଆଣ୍ଟୋ ରହୁଛି, କିଛି ୱାର୍ଡ ଯୋଉଟା କି ଖାଲି ଆପଣଙ୍କର ନର୍ମାଲ ବେସ୍ରେ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଡେରି ନ କରିକି। ଏକ୍ଜାମ ବି ଆପଣଙ୍କର ଗୋଟେ ଦି ଦିନ ରହିଲା, ତ ଏବେ ଭିଡିଓରେ ଧ୍ୟାନ ନ ଦେଇକି ଯାହା ପଢିଛନ୍ତି ତାକୁ ରିଭାଇଭ କରନ୍ତୁ। ଅଲରେଡି ମୁଁ ସେ ସିନୋ ଆଣ୍ଟୋ, ୱାନ୍ ୱାର୍ଡ, ଇଡିୟମ୍ସ ସେ ସବୁ ମୁଁ ଆପଣଙ୍କୁ ପ୍ରୋଭାଇଡ କରିଦେଇଛି। ତ ଆପଣ ଆରାମସେ ସେ ଭିତରୁ ହିଁ ପଢନ୍ତୁ ଯାଇକି। ଦେଖନ୍ତୁ ଟିକେ, ଫାଷ୍ଟ ନିଜେ ପଜ କରନ୍ତୁ ଭିଡିଓ, ଟିକେ ଦେଖନ୍ତୁ। ଇଏ ଆପଣଙ୍କର ସବୁ ଆନ୍ସର ଫର୍ମାଟରେ ଅଛି। ଦେଖନ୍ତୁ, ଫାଷ୍ଟ ଇଏ ଲେଖା ହେଇଛି, ତାରେ ଡିଟେଲରେ ବି ଆନାଲିସିସ୍ କରାହେଇଛି, କଣ ଆଉ ହେଇପାରିବ, କଣ ହେଇପାରିବନି। ହେଲା, ଟୋଟାଲ ବି ଆପଣଙ୍କର ଅଛି। ଦେଖନ୍ତୁ, ଫାଷ୍ଟ ଆପଣଙ୍କର ହେଲା ଆବାଣ୍ଡନ। ଆବାଣ୍ଡନ ମାନେ ହଉଛି ଗୋଟେ ଜିନିଷକୁ ପରିତ୍ୟାଗ କରିଦେବା, ଲିଭ୍ ଅପ୍ କରିବା, ଗିଭ୍ ଅପ୍ କରିଦେବା। ତା ଆକୁ ଆମେ କହିବା, ଓଡିଆରେ ଯଦି କହିବା, ଆ ମାନେ ହଉଛି ପରିତ୍ୟାଗ କରିବା, କିଛି ଗୋଟେ ଜିନିଷକୁ ଗିଭ୍ ଅପ୍ କରିଦେବା। ହେଲା, କଣ କହିପାରିବେ ତାର ସିନୋନିମ ଯଦି ମୁଁ ଆରେ କହିବି, ତାହେଲେ ସିନୋ ଆରେ କଣ ହେଇଯିବ? ରିଲିଙ୍କୁଇଶ ହେଇପାରିବ, ଡିସକାର୍ଡ ହେଇପାରିବ, ଡିସକାର୍ଡ କହିପାରିବେ, ରିଲିଙ୍କୁଇଶ କହିପାରିବେ, ଡିସକାର୍ଡ, ରିଲିଙ୍କୁଇଶ, ୱାଇପ ଆଉଟ, ଆଉ କଣ, ଫରସେକ୍, ଡେଜର୍ଟ। ଏସବୁ ଆପଣ ହଉଛି କିଛି ଜିନିଷ ଗୋଟେ ପରିତ୍ୟାଗ କରିବା। ହେଲା, ଏଇସବୁ ଜିନିଷ ଆବାଣ୍ଡନ ଅଛି ମାନେ ତାହେଲେ ହଉଛି କିଛି ଜିନିଷକୁ ପରିତ୍ୟାଗ କରିବା। ଆରେ ଆଉ କିଛି ମିନିଂ ଅଛି, ଯୋଉଟା କି ମୁଁ ଅପସନ ଆର ପଟେ ସ୍ଲାଇଡରେ ଲେଖା ହେଇଛି, ଏଇପଟର ନେକ୍ସଟ ସ୍ଲାଇଡରେ ସେଇଟା ଆପଣ ପାଇପାରିବେ। ନେକ୍ସଟ ଯିବା ଏଥର ଇନସୋଲେଣ୍ଟ। ଇନସୋଲେଣ୍ଟ ଆପଣଙ୍କୁ କଣ କୁହାହେଇଥିଲା? ଇନସୋଲେଣ୍ଟ ଗୋଟେ ଅଛି, ଇନସଲଭେଣ୍ଟ ଗୋଟେ ଅଛି। ଦେଖନ୍ତୁ, ଇନସୋଲେଣ୍ଟ ଗୋଟେ ଅଛି, ଇନସଲଭେଣ୍ଟ ଗୋଟେ ଅଛି। କନଫ୍ୟୁଜନ ହେବେନି କି? ଇନସୋଲେଣ୍ଟ ଗୋଟେ, ଇନସଲଭେଣ୍ଟ ଗୋଟେ। ହେଲା, ଇନସଲଭେଣ୍ଟ ଏଇଟା ଦେଇଛି। ଇନସଲଭେଣ୍ଟ ମାନେ ହଉଛି ବ୍ୟାଙ୍କରପ୍ଟ, ଯୋଉ ଦେବାଳିଆ ହେଇଯାଇଛି, ପଇସା ଆଣିକି, ଲୋନ ଆଣିକି ପଇସା ସୁଝି ପାରେନି, ତାକୁ ଆମେ କଣ କହିପାରିବା? ଇନସଲଭେଣ୍ଟ। ହେଲା, ବ୍ୟାଙ୍କରପ୍ଟ କହିପାରିବେ, ବ୍ୟାଙ୍କରପ୍ଟ କହିପାରିବେ। ହେଲା, ବ୍ୟାଙ୍କରପ୍ଟ ମାନେ ହଉଛି ଯିଏ ପଇସା ଦେଇପାରେନି। ଇନସୋଲେଣ୍ଟ ମାନେ କଣ? ଅସଭ୍ୟ ଯୋଉଟା କହୁଛି, ଯୋଉଟା କି ଆରି ମାନେ ଅସଭ୍ୟ ଯୋଉଟା କହୁଛେ। ଅସଭ୍ୟ ମାନେ ହଉଛି ତା କଥାବାର୍ତ୍ତା ଠିକ ନଥିବ, ରାଗିଲା ଭଳିଆ କଥା କହିବ, ରୁଡ କହିପାରିବେ, ରୁଡ କହିବେ, ରୁଡ କହିବେ, ବୋଲ୍ଡ କହିବେ, ହେଲା, ଡେଭିୟସ କହିପାରିବେ, ବ୍ଲଣ୍ଟ କହିପାରିବେ। ଏଇସବୁ ଆପଣ କହିପାରିବେ କଣ? ଇନସଲଭେଣ୍ଟ। ବୁଝିପାରିଲେ କି? ବୁଝିପାରିଲେ? ତାହେଲେ ଇନସୋଲେଣ୍ଟ ଗୋଟେ, ଇନସଲଭେଣ୍ଟ ଗୋଟେ। ଇନସୋଲେଣ୍ଟ ମାନେ ହଉଛି ଅସଭ୍ୟ, ଇନସଲଭେଣ୍ଟ ହଉଛି ଯିଏ ପଇସା ଦେଇପାରେନି, ଦେବାଳିଆ। ହେଲା, ଦିଟା ଆନ୍ସର କନଫ୍ୟୁଜନ। ଏବେ ଦେଖିବା ଅବସ୍କିନ୍। ଅବସ୍କିନ୍ ହଉଛି ଅଶ୍ଳୀଳ, ଯୋଉଟା ପୁରା ଏମିତି ଗୋଟେ ଦୃଶ୍ୟ ଯୋଉଟା ଦେଖିପାରିବାନି, ଅଶ୍ଳୀଳ କହିପାରିବେ। ତାହେଲେ କଣ କହିପାରିବେ? ଡାର୍ଟି କହିପାରିବେ, ଡାର୍ଟି, ପର୍ନୋଗ୍ରାଫିକ, ଇନଡିସେଣ୍ଟ, ଏଗୁଡ଼ା ସବୁ ଆପଣ କହିପାରିବେ ଅବସ୍କିନ୍। ଅବସ୍କିନ୍ ମାନେ ହଉଛି ବେସିକାଲି କଣ? ଅଶ୍ଳୀଳ ଯୋଉଟା ଥିଲା। ହେଲା, ବୁଝିହେଲା? ତିନିଟା ୱାର୍ଡ ବୁଝିପାରିଲେ? ଆବାଣ୍ଡନ ହଉଛି କିଛି ଜିନିଷକୁ ପରିତ୍ୟାଗ କରିଦେବା, ଛାଡିଦେବା। ଆଉ ଇନସୋଲେଣ୍ଟ ମାନେ ହଉଛି ଯୋଉଟା କହୁଛି ଅସଭ୍ୟ, ତା ମାନେ ଠିକ ୱେରେ କଥାବାର୍ତ୍ତା ଯିଏ କରେନି, ହେଲା, ଲୋକଙ୍କୁ ବେଖାତିରେ ଦେଖେ, ତାକୁ କହୁଛେ ଇନସୋଲେଣ୍ଟ। ଅବସ୍କିନ୍ ମାନେ ହଉଛି ଅଶ୍ଳୀଳ ଯୋଉଟା କହିପାରିବା। ହେଲା, ଡାର୍ଟି କହିପାରିବା, ପର୍ନୋଗ୍ରାଫି କହିପାରିବା, ଇନଡିସେଣ୍ଟ କହିପାରିବା। ବୁଝିପାରିଲେ? ତାର କମେନ୍ସ ମାନେ ଥରେ ଦେଖିବା। କମେନ୍ସ ମାନେ ହଉଛି ଇନିସିଆଲ କରିବା, କିଛି ଜିନିଷକୁ ଷ୍ଟାର୍ଟିଂ କରିବା, ଷ୍ଟାର୍ଟ କରିବା, ବିଗିନିଂ କରିବା।
ଷ୍ଟାର୍ଟ, ବିଗିନ୍, ଏଗୁଡ଼ା ସବୁ ହବ। ହେଲା, କିଛି ଜିନିଷ ସବୁ ଷ୍ଟାର୍ଟିଂ କରିବା। ଇନିସିଆଲ କରୁନୁ କଣ, ଇନିସିଏଟ୍ କରିବା। ଇନିସିଏଟ୍ ମାନେ ହଉଛି ସେଇ କମେନ୍ସ କରିପାରିବା। ତାର ଇରୁଡାଇଟ୍। ଇରୁଡାଇଟ୍ ମାନେ କଣ? ଇରୁଡାଇଟ୍ ମାନେ ହଉଛି ବିଜ୍ଞ ଯୋଉଟା ଥିବ, ଜ୍ଞାନୀ, ଜ୍ଞାନୀ ଯୋଉଟା କହୁଛି। ପ୍ରୁଡେଣ୍ଟ କହିପାରିବା, ପ୍ରୁଡେଣ୍ଟ, ୱାଇଜ, ପ୍ରୁଡେଣ୍ଟ କହିପାରିବେ, ୱାଇଜ କହିପାରିବେ, ସ୍କଲାର କହିପାରିବେ। ସ୍କଲାର ମାନେ ଯୋଉ ପଣ୍ଡିତ, ବିଦ୍ୱାନ ମାନେ କି ହେଲା। ତାପରେ ଆସିଲା ଅବଷ୍ଟିନେଟ। ଅବଷ୍ଟିନେଟ ମାନେ ହଉଛି ଏ ଯୋଉ ଜିଦିଆ କହୁନାହାନ୍ତି କି, ଏକ ଜିଦିଆ, ସିଏ ଗୋଟେ ଯାହା କହିବ ସେଇଟା ହିଁ କରିବ, ସେଇଟା ନେବି ମାନେ ସେଇଟା ନେବି। ଅବଷ୍ଟିନେଟ ମାନେ ଗୋଟେ ମିନିଂ ତାରି ମନେ ରଖ, ଯୋଉଟା କି ପରୀକ୍ଷାରେ ଆସେ, ଷ୍ଟୁବର୍ନ। ହେଲା, ଷ୍ଟୁବର୍ନ ଯୋଉଟା କହୁଛେ, ବୁଝିହେଲା? ଦେଖନ୍ତୁ ଏଥର। ବୁଝିହେଲା ତାହେଲେ? ଅବଷ୍ଟିନେଟ ମାନେ ତାହେଲେ ହଉଛି ବେସିକାଲି କଣ? ଷ୍ଟୁବର୍ନ, ଯୋଉ ଜିଦ୍ ଘୋର ଯେଟା କହୁଛେ। ହେଲା, ଦେଖ ଏଥର ମିନିଂ ଗୁରା ଦେଖେଇଦେବା ଏଥର। ଆବାଣ୍ଡନ ହଉଛି to leave somebody with no intention of returning. ଯିଏ ଯିବ ଯେ ରିଟର୍ନିଂ କରିବା ପାଇଁ କିଛି ଇଣ୍ଟେନସନ ନଥିବ, ନୋ ଇଣ୍ଟେନସନ ଅଫ ରିଟର୍ନିଂ, ତାକୁ ହଉଛି ଆବାଣ୍ଡନ। ହେଲା, ଯିବା ଆଉ ରିଟର୍ନର ଚାନ୍ସ ନଥାଏ। ରେଲିଙ୍ଗୁଇସ୍ କହିପାରିବେ। ଦେଖ, ରେଲିଙ୍ଗୁଇସଟା ଭଲ ୱାର୍ଡଟା। ଡେଜର୍ଟ ଦେଖନ୍ତୁ, DESERT। ଡେଜର୍ଟର ତିନିଟା ମିନିଂ ରହୁଛି। ଗୋଟେ ହଉଛି ଡେଜର୍ଟ ମାନେ ହଉଛି ମିଠା ଖାଦ୍ୟ, ଯୋଉଟା ରେଷ୍ଟୁରାଣ୍ଟରେ କହୁଛନ୍ତି ଡେଜର୍ଟ ଫୁଡ ଯୋଉଟା। ଡେଜର୍ଟ ଫୁଡ ମାନେ ହଉଛି ମିଠା ମିଠା ଖାଇବା ଯୋଉଟା। ଆଉ ଗୋଟେ ଡେଜର୍ଟ ମାନେ ହଉଛି ମରୁଭୂମି ଯୋଉଟା କହୁଛ। ଆଉ ଗୋଟେ ଡେଜର୍ଟ ମାନେ ହଉଛି କଣ? ଯୋଉଟା ପରିତ୍ୟାଗ କରିବା। ଲିଭ୍ ମାନେ ସେୟା ଲିଭ୍, ଫରସେକ୍, ଡିସକାର୍ଡ, ଡିସକାର୍ଡ କରୁଛନ୍ତି। ତାପରେ କହୁଛନ୍ତି ଡମ୍ପ କରିଦେବା, ସେ ତାକୁ ଡମ୍ପ କରିଦେଲା କିଛି ରିଜନରୁ। ତାପରେ କ୍ୱିଟ୍, କ୍ୱିଟ୍ ମାନେ ବି ଛାଡ଼ିଦେବା। ଆଉ ଗୋଟେ ରହିଲା ରିନାଉନ୍ସ, ରିନାଉନ୍ସ ମାନେ ବି ସେ ପରିତ୍ୟାଗ କରିବା। ବୁଝିପାରିଲେ କି? ମନେ ରଖିବେ, ଲାଷ୍ଟ ମୋମେଣ୍ଟର ରିଭିଜନ ଟିକେ ବହୁତ ଧ୍ୟାନ ସେ ହଉଛି। ହେଲା, ଲାଷ୍ଟ ମୋମେଣ୍ଟର ରିଭିଜନ ଏଇଟା ବହୁତ ଭଲରେ ଦେଖିବେ। ଇନସୋଲେଣ୍ଟ, ଇନସୋଲେଣ୍ଟ ହଉଛି ଅସଭ୍ୟ କହିଲି, rude, showing a rude and arrogant or lack of respect. ଯେ ରେସ୍ପେକ୍ଟ ଦିଏନି, ଲ୍ୟାକ୍ ଅଫ ରେସ୍ପେକ୍ଟ, ତାକୁ ଆମେ କହୁଛେ କଣ? ଇନସୋଲେଣ୍ଟ। ବୁଝିପାରିଲେ? ତା ସିନୋନିମ ହଉଛି ଡିସରେସ୍ପେକ୍ଟଫୁଲ, ଯେ ଲୋକଙ୍କୁ ରେସ୍ପେକ୍ଟ ଦିଏନି। ରୁଡ କହିପାରିବେ, ବୋଲ୍ଡ କହିପାରିବେ। ହେଲା, ତାକୁ ଆମେ କଣ କହୁଛେ? ଇନସୋଲେଣ୍ଟ କହିପାରିବେ। ଅବସ୍କିନ୍ କଣ ଥିଲା ଆମରି? ଅବସ୍କିନ୍ ମାନେ ହଉଛି ଅଶ୍ଳୀଳ, something that is morally offensive and indecent. ହେଲା, ଯୋଉଟା ପୁରା ମୋରାଲ ଅଫେନ୍ସିଭ ଥିବ। ହେଲା, ମୋରାଲ ଅଫେନ୍ସିଭ ଥିବ, ଇନଡିସେଣ୍ଟ କହିପାରିବେ, ପର୍ନୋଗ୍ରାଫି କହିପାରିବେ, ଡାର୍ଟି କହିପାରିବେ। ଏଇଟା ମନେ ରଖିବେ। ଭଲଗାର ହେଲା, ଭଲଗାର ମାନେ ହଉଛି ସେ ଖରାପ ଜିନିଷ ଗୋଟେ। ସ୍ମୁଟି, ସ୍ମୁଟି ମାନେ ବି ସେ ଖରାପ। ହେଲା, ବୁଝିପାରିଲେ? ନେକ୍ସଟ ଦେଖ ଏଇଟା। ତାପରେ ଆଉ କଣ ଥିଲା? କମେନ୍ସ। କମେନ୍ସ ମାନେ ହଉଛି ଷ୍ଟାର୍ଟ କରିବା ବା କିଛି ଜିନିଷ ଇନିସିଏଟ କରିବା, ଷ୍ଟାର୍ଟ କରିବା, ଇନିସିଏଟ କରିବା, ଲଞ୍ଚ କରିବା, ତାକୁ ଆମେ କହୁଛେ କମେନ୍ସ। ଇରୁଡାଇଟ୍, ଇରୁଡାଇଟ୍ ମାନେ ହଉଛି କଣ? ସ୍କଲାରୀ, ଲର୍ନ, ପ୍ରୁଡେଣ୍ଟ, ୱାଇଜ, ଏସବୁ ଆପଣଙ୍କର ରହିବ ଇରୁଡାଇଟ୍। ଇରୁଡାଇଟ୍ ମାନେ ହଉଛି ବିଜ୍ଞ। ହେଲା, ବିଜ୍ଞ ଯୋଉଟା କହୁଛେ। ଅବଷ୍ଟିନେଟ ମାନେ କଣ? ଅବଷ୍ଟିନେଟ ମାନେ ହଉଛି ଷ୍ଟୁବର୍ନ ଯୋଉଟା କହୁଛେ, ଜିଦ୍ ଘୋର, ଷ୍ଟୁବର୍ନ କହିପାରିବେ, ଇନଫ୍ଲେକ୍ସିବୁଲ କରିପାରିବେ, ଅନବେଣ୍ଡିଂ କରିପାରିବେ। ହେଲା, ତାକୁ କହୁଛେ ଅବଷ୍ଟିନେଟ। ହେଲା, କିଛି ଗୋଟେ ଜିନିଷକୁ କଣ, କିଛି ଗୋଟେ ଜିନିଷକୁ ଜିଦ୍ ଘୋର ଟାଇପର ଯୋଉଟା କହିବେ, ଜିଦିଆ ତ କହିପାରିବେ। ଆଉ ଏମିତି ଗୋଟେ ଛୋଟ ଛୋଟ ଥାନ୍ତି, ଧର ଯୋଉ ଯାତ୍ରାକୁ ଯାଆନ୍ତି, ଗଲେ ସେ କହିବେ ସେଇଟା ନେବି ମାନେ ହିଁ ନେବି, ତାକୁ କହୁଛେ ଅବଷ୍ଟିନେଟ। ଏ ଯାଏଁ ଥିଲା ନା, ବାସ୍। ତାପରେ ଦେଖିବା ଏଥର ଏଇ ସ୍ଲାଇଡ୍ ଆମର ଫାଷ୍ଟ ସରିଲା, ଛଅଟା ସରିଲା। ତାର ଇଏ ଦେଖିବା ଏବେ ଆକ୍ୟୁରେ। ଆକ୍ୟୁରେ କହିପାରିବେ ବା ଆକ୍ୟୁରେ, ଯାହା ଯାହା ପଢିପାରିଲେ। ହେଲା, ଆକ୍ୟୁର ମାନେ ହଉଛି କିଛି ଜିନିଷ କଲେକ୍ଟ କରିବା, ଗ୍ୟାଦର କରିବା, ମାନେ ଏ ପରସ୍ପର ଏଇଠି ଥିବ, ସେଇଠି ଥିବ, ସେଇଠି ଥିବ, ତାକୁ ଆଣି ପାଖରେ ରଖିବା, ଗ୍ୟାଦର କରିପାରିବେ। ଗ୍ୟାଦର କହିପାରିବେ, କଲେକ୍ଟ କହିପାରିବେ, ଆମାସ କହିପାରିବେ, ଟୁଗେଦର କହିପାରିବେ। ହେଲା, ଏଇସବୁ ହଉଛି ତା ସିନୋନିମ। ତାର ଆମିଏବୁଲ ଦେଖନ୍ତୁ, ଆମିଏବୁଲ, ଆମିଏବୁଲ ମାନେ ହଉଛି ଫ୍ରେଣ୍ଡଲି ଯୋଉଟା କହୁଛେ ଫ୍ରେଣ୍ଡଲି। ଫ୍ରେଣ୍ଡଲି ମାନେ ହଉଛି ସାଙ୍ଗସାଥି ଯୋଉଟା କହୁଛେ ଆମେ ମାନେ। ଆମିଏବୁଲ, ଆମିକେବୁଲ, ଦେଖନ୍ତୁ ତାର ତ ବହୁତ ମିନିଂ ହବ। ଆମିକେବୁଲ, ଆମିଏବୁଲ, ଆମିକେବୁଲ, ୱାର୍ମ କହିପାରିବେ, କନଜେନିଆଲ। ହେଲା, ଆମିଏବୁଲ, ୱାର୍ମ, କନଜେନିଆଲ, ଆଉ କଣ କହିପାରିବେ? ଫ୍ରେଣ୍ଡଲି, ଏଇସବୁ ଜିନିଷ ଆପଣ କହିପାରିବେ।
ହେଲା, ଆରେ କିନ୍ତୁ ଆଣ୍ଟୋନିମ୍ ଗୋଟେ ମନେ ରଖ, ଫୋଏ ଗୋଟେ ମନେ ରଖିବେ। ଆଣ୍ଟୋନିମ୍ ଦୁଶ୍ମନ ଯୋଉଟା କହୁଛେ, ହଷ୍ଟାଇଲି ଶତ୍ରୁ ଯୋଉଟା କହୁଛେ ମୋ ଏନିମି। ହେଲା, ତାର ଏବେ ଦେଖ ଟର୍ବୁଲେଣ୍ଟ। ଟର୍ବୁଲେଣ୍ଟ ହେଲା, ଟର୍ବୁଲେଣ୍ଟ ଏବେ ଦେଖିବା। ଆଚ୍ଛା, ଟର୍ବୁଲେଣ୍ଟ ମାନେ କଣ କହିଲେ ଟିକେ? ଟର୍ବୁଲେଣ୍ଟ ମାନେ ହଉଛି ଭାଓଲେଣ୍ଟ, ଯୋଉଟା ଭାଓଲେଣ୍ଟ ଥିବ, ହେଲା, ବହୁତ ଘାତକ ଯିଏ ଥିବ, ହେଲା, ଭାଓଲେଣ୍ଟ ଯିଏ କରେ ପୁରା, ହେଲା, ୱାର ବି କହିପାରିବେ, ଆଗ୍ରେସିଭ କହିପାରିବେ, ଏରା ସବୁ କହିପାରିବେ। ତାରେ ବ୍ୟାରେନ୍। ବ୍ୟାରେନ୍ ମାନେ ହଉଛି ଅନପ୍ରଡକ୍ଟିଭ, ଏମିତି ଗୋଟେ ଜାଗା ଯୋଉଠିକି କିଛି ପ୍ରଡକ୍ସନ ହେଇପାରିବନି, ବଞ୍ଜାର ଭୂମି ଯୋଉଟା କହୁଛେ, ହେଲା, ଡେଜର୍ଟ ଏରିଆକୁ ଆପଣ ବ୍ୟାରେନ୍ କହିପାରିବେ, ବ୍ୟାରେନ୍ ଆଇଲ୍ୟାଣ୍ଡ। ହେଲା, ବ୍ୟାରେନ୍ ମାନେ ହଉଛି ବେସିକାଲି ଅନପ୍ରଡକ୍ଟିଭ। ଅନପ୍ରଡକ୍ଟିଭ ହେଲା, ଫ୍ରୁଟଲେସ୍, ଏଇସବୁ ଜିନିଷ ଆପଣ କହିପାରିବେ। ହେଲା, ତାପରେ ଦେଖିବା ଆବୋଲିଶ। ଆବୋଲିଶ ହଉଛି ଏମିତି ଗୋଟେ ଜିନିଷ, କିଛି ଲ ଆକାରରେ ଗୋଟେ ଜିନିଷକୁ ପୁରା ଅପରୁଟ କରିଦେବା। ଆବୋଲିଶ କହୁନେ, ସେ ଆମେଣ୍ଡମେଣ୍ଟଟା ଆବୋଲିଶ କରାହେଇଗଲା। ଆବୋଲିଶ ମାନେ ହଉଛି କଣ କରିବା? ପୁରା କମ୍ପ୍ଲିଟ ହଟେଇଦେବା, ଅପରୁଟ କରିଦେବା। ହେଲା, ଅପରୁଟ କରିଦେବା, ଅପରୁଟ କରିଦେବା, ଡିସମେଣ୍ଟେଲ କରିଦେବା, ଡିସମେଣ୍ଟେଲ କରିପାରିବା। ହେଲା, ଏଇସବୁ ଜିନିଷ ଆମର କଣ ଆସେ? ଆବୋଲିଶ। ତାପରେ ଡିଲିଜେଣ୍ଟ। ଡିଲିଜେଣ୍ଟ ମାନେ ହଉଛି ଯିଏ କଷ୍ଟ କାମ କରେ, ହାର୍ଡ ୱାର୍କିଂ ଯିଏ କରେ, କଷ୍ଟ କାମ ଯିଏ କରେ, ତାକୁ ଆମେ କଣ କହୁଛେ? ଡିଲିଜେଣ୍ଟ। ଏମିତି ଗୋଟେ ଲୋକ ଯେ ବହୁତ କଷ୍ଟ କାମ କରେ, ଡିଲିଜେଣ୍ଟ, ହାର୍ଡ ୱାର୍କିଂ, ଆସିଡିୟସ୍, ଅନଟାୟାରିଂ, ତାକୁ ଆମେ କହୁଛେ କଣ ବେସିକାଲି? ଡିଲିଜେଣ୍ଟ, ଆସିଡିୟସ୍, ଅନଟାୟାରିଂ, ଆଉ କଣ କହିପାରିବେ? ହାର୍ଡ ୱାର୍କିଂ, ଏଇସବୁ ଜିନିଷ କହିବେ। ହେଲା, ଡିଲିଜେଣ୍ଟ ମାନେ ହଉଛି ଏଗୁଡ଼ା ସବୁ assiduous, untiring, hard working. Next ଯିବା ଏଥର। ଦେଖ, ଏଥର ଦେଖିଦେଉ ଯୋଉଟା ଥିଲା। ଆକ୍ୱାୟାର ମାନେ ହଉଛି to increase or over a period of time. ମନେ ରଖ, ଏଇ ଜିନିଷ କଲେକ୍ଟ କରିବା, ଗ୍ୟାଦର କରିବା, କଲେକ୍ଟ କରିବା, ଆମାସ କରିବା, ଆକୁମୁଲେଟ କରିବା, ଏଇ ଜିନିଷଟା ମନେ ରଖ। ଆକୁମୁଲେଟ ମାନେ ହଉଛି କଲେକ୍ଟ କରିବା। ଆମିଏବୁଲ। ଆମିଏବୁଲ ମାନେ ହଉଛି ସାଙ୍ଗ ଯୋଉଟା କହୁଛି, friendly, cordial, warm, good nature, amicable, affable, ଏଇ ଜିନିଷଟା ମନେ ରଖ, ଆଫେବୁଲ। ହେଲା, ଆଫେବୁଲ ମାନେ ବି ହଉଛି ସେ ସାଙ୍ଗ ଯୋଉଟା କହୁଛେ। ଟର୍ବୁଲେଣ୍ଟ। ଟର୍ବୁଲେଣ୍ଟ ମାନେ ହଉଛି ଭାଓଲେଣ୍ଟ ଯୋଉଟା କହିବା, ଭାଓଲେନ୍ସ କହିପାରିବେ, ଡିସଏଗ୍ରିମେଣ୍ଟ କହିପାରିବେ। ହେଲା, ଭାଓଲେଣ୍ଟ କହିପାରିବେ ବା ଆଜିଟେସନ କହିପାରିବେ। ବ୍ୟାରେନ୍। ବ୍ୟାରେନ୍ ମାନେ ହଉଛି ଅନପ୍ରଡକ୍ଟିଭ ଯୋଉଟା ଥିବ, ଯୋଉଟା ଅନପ୍ରଡକ୍ଟିଭ ଥିବ ତାକୁ କହୁଛି ବ୍ୟାରେନ୍। ଇନଫର୍ଟାଇଲ ଥିବ, ଡିସୋଲେଟ ଥିବ, ହେଲା, ତାକୁ କହୁଛି ବ୍ୟାରେନ୍। ବୁଝିପାରିଲେ? ନେକ୍ସଟ ଚାଲନ୍ତୁ ଏଥର। ଆବୋଲିଶ କହିଥିଲି। Abolish, to end a law or system officially. Officially କିଛି ଗୋଟେ ଜିନିଷକୁ ପୁରା ଅପରୁଟ କରିଦେବା। ଏଠି ଦେଖେ, ଏଲିମିନେଟ ହବ, ଆବ୍ରୋଗେଟ ହବ, ୱାଇପ୍ ଆଉଟ୍ ହବ, ଓବ୍ଲିଟରେଟେଡ ହବ, ଅପରୁଟ ହବ, ଡିସମେଣ୍ଟେଲ ହବ, ଏସବୁ ଆପଣଙ୍କର ଆବୋଲିଶ। ଡିଲିଜେଣ୍ଟ। ଡିଲିଜେଣ୍ଟ ମାନେ ହଉଛି hard working, industrious, hard working. ଇଏ ସରିଲା ଆପଣଙ୍କର କଣ ଥିଲା? ଇଏ ଥିଲା ଆପଣଙ୍କର କିଛି ସିନୋନିମ୍ ଥିଲା। ଏବେ ଦେଖିବା ଆମର କଣ କିଛି ଆପଣଙ୍କର ଇଡିୟମ୍ସ। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ ଯିବା। ଫାର୍ଷ୍ଟ କ୍ୱେଶ୍ଚନ ହଉଛି a blessing in a disguise. A blessing in a disguise. A blessing in disguise ମାନେ ହଉଛି ଗୋଟେ ହିଡେନ୍ ଫେଭର ଥିବ, ଆପଣଙ୍କୁ ଲାଗୁଥିବ ସେଇଟା ରଙ୍ଗ ବୋଲି, ସିମ୍ସ ଟୁ ବି କଣ, ସିମ୍ସ ଟୁ ବି ବ୍ୟାଡ, ନହେଲେ ସିମ୍ସ ଟୁ ବି, ଧର ମୁଁ କହିଦଉଛି ଓଡ଼ିଆ ମିନିଂଟା, ଏମିତି ଗୋଟେ ଜିନିଷଟେ ଯୋଉଟା ସମସ୍ତଙ୍କ ପାଇଁ ଖରାପ ଥିବ, ତମ ପାଇଁ ସେଇଟା ଭଲ ଥିବ। ଦେଖାଯାଉଥିବ ସେଇଟା ଖରାପ ବୋଲି, କିନ୍ତୁ ଭିତରେ ସେଇଟା ତମ ଫେଭରେବୁଲରେ ହିଁ ଥିବ। ହେଲା, ତାକୁ କହୁଛେ ବ୍ଲେସିଂ ଇନ୍ ଡିସଗାଇଜ। ଦେଖ, a misfortune that eventually result something happening later on. ମାନେ ହଉଛି ଷ୍ଟାର୍ଟିଂରୁ ସେଇଟା ଖରାପ ଥିବ, କିନ୍ତୁ ଲେଟର ଜାଣିପାର ସେଇଟା ଗୋଟେ ବେଷ୍ଟ ଜିନିଷଟା ତମ ପାଇଁ ଥିବ, ତମ ଫେଭରେବୁଲରେ ଥିବ, ତାକୁ କହୁଛେ ବ୍ଲେସିଂ ଇନ୍ ଏ ଡିସଗାଇଜ। ଡିସଗାଇଜ ମାନେ ହଉଛି ହିଡେନ୍। ହେଲା, ହିଡେନ୍ ଯୋଉଟା କହୁଛେ, ହିଡେନରେ କିଛି ବ୍ଲେସିଂ ଥିବ।
ହେଲା, ତା ମାନେ ଆମେ କହୁଛେ ବ୍ଲେସିଂ ଇନ୍ ଡିସଗାଇଜ। ନେକ୍ସଟ ଦେଖିବା in a soup. In a soup ମାନେ ହଉଛି କି କୌଣସି ଗୋଟେ ଜିନିଷ ଯୋଉଟା କି ଟ୍ରବୁଲରେ ଥିବ। ଇନ୍ ଏ ସୁପ୍ ମାନେ ହଉଛି କିଛି ଗୋଟେ ଜିନିଷ ଯୋଉଟା କି ବହୁତ ଟ୍ରବୁଲରେ ହିଁ ଥିବ। ହେଲା ଭାଇମାନେ, ବୁଝିପାରୁଛନ୍ତି? ପରୀକ୍ଷା ଆଉ 2-3 ଦିନ ରହିଲା, ପୁରା ପଢନ୍ତୁ, ଲାଗି ପଢନ୍ତୁ। 16ରେ ସବୁ ଆପଣଙ୍କର ଥିବ। 16 ତାରିଖରେ କାହାରି କାହାରି ଅଛି ମତେ ଟିକେ କମେଣ୍ଟ ସେକ୍ସନରେ ଜଣେଇବେ ଟିକେ। ହେଲା, କାହାରି ଫାଷ୍ଟ ଡେ ଫାଷ୍ଟ ସିଫ୍ଟ ପଡୁଛି, ହେଲା, ତାକୁ ଟିକେ ବହୁତ ହଡ଼ବଡ଼ ଲାଗୁଥିବ, କାରଣ ଫାଷ୍ଟ ହେଉଛି, ତାର ପୁଣି ଫାଷ୍ଟ ଏସ୍ ହେଇଛି। ଆଉ ଗୋଟେ ଜିନିଷ ମନେ ରଖ, ଫାଷ୍ଟ ସିଫ୍ଟରେ ଆପଣଙ୍କର ଇଜି ଲେବୁଲର କ୍ୱେଶ୍ଚିନ୍ ଆସିବ। ଇଜି ଲେବୁଲ ଆସିବ, କିନ୍ତୁ କ'ଣ ଆସେ ଆପଣ ଜାଣିପାରିବେନି। ଯଦି ଚାରି ପାଞ୍ଚଟା 5 ଦିନ ଖଣ୍ଡେ ଯିବ ହରି, 5 ଦିନ ତ ବହୁତ ଦୂରର କଥା। ଯଦି ଆପଣଙ୍କର 2 ଡେଜ୍ ଦେଖିବେ, 2 ଡେଜ୍ରେ ଆପଣଙ୍କର ଛଅଟା ସିଫ୍ଟ ହେଇଗଲାଣି। ଛଅଟା ସିଫ୍ଟରେ ଯଦି ପିଲା ଗୋଟେ ଆନାଲିସିସ୍ କରିବ, ସେ ଜାଣିପାରିବ କ'ଣ କ'ଣ ଆସୁଛି ବୋଲି। ହେଲା, ତ ମନେ ରଖନ୍ତୁ, ଫାଷ୍ଟ ଡେରେ ବି ଯାହାର ବି ରହୁଛି, ଆପଣଙ୍କର ନର୍ମାଲାଇଜେସନଟା ବି ବହୁତ ମାର୍କ ବଢିବ। ମନେ ରଖନ୍ତୁ, କମ୍ପଲସରି ବଢିବ। କିନ୍ତୁ ଆକୁରେସି ବି ରଖିବାର ଅଛି ଆପଣଙ୍କୁ। ଆକୁରେସି ମାନେ କମ୍ ଆଟେମ୍ପ୍ଟ, ମାନେ ଯେମିତି ଭୁଲ ଅଧିକ ନ ହବାର ଅଛି। ଆଟେମ୍ପ୍ଟ କମ୍ କରି କିନ୍ତୁ 10ଟା ଖଣ୍ଡେ କି ପାଞ୍ଚ ଛଅଟା ଖଣ୍ଡେ ଭୁଲ ବାହାରିବ, ତାହେଲେ ବି ରେଡି ଅଛି ଆପଣଙ୍କର। ହେଲା, ଚାଲ, ରେଡି ହୁଅନ୍ତୁନି, ହଡ଼ବଡ଼ ହୁଅନ୍ତୁନି। ତାପରେ ବି ମୋର ଏଇଟା ହଉଛି, ତାପରେ ଯାଇକି ନେକ୍ସଟ ଭିଡ଼ିଓ ଆସିବ। ଆଉ ଦିନେ ଦିନ ଆପଣ ଏଇ ଟାଇମରେ ବି ଅଧିକ ଭିଡ଼ିଓ ଫିଡ଼ିଓରେ ନ ଇଏ କରିକି ବେଟର ହଉଛି ବହିରୁ ଯାହା ପଢୁଛନ୍ତି ତାକୁ ରିଭାଇଭ କରନ୍ତୁ। ବୁଝିପାରୁଛନ୍ତି? ଇନ୍ ଏ ସୁପ୍ ମାନେ ହଉଛି ଇନ୍ ଏ ଟ୍ରବୁଲ, କିଛି ଗୋଟେ ଡିଫିକଲ୍ଟ ବା କିଛି ଗୋଟେ ପ୍ରୋବ୍ଲେମ, ତାକୁ କହୁଛେ ଆମେ କ'ଣ? In a soup. ଆଜିଟା କିନ୍ତୁ ଦେଖନ୍ତୁ, ଆଜି ସବୁ ଜିନିଷ ମିକ୍ସ ଅଛି ଆପଣଙ୍କର। ନେକ୍ସଟ ଦେଖନ୍ତୁ, hard nut to crack. Hard nut to crack, ଏଇଟା କ'ଣ କହିପାରିବେ? ହାର୍ଡ not two crack ମାନେ ହଉଛି ଗୋଟେ ଡିଫିକଲ୍ଟ ସିଚୁଏସନଟେ ଯାହାର ସଲ୍ୟୁସନ ହିଁ ନଥାଏ। ଗୋଟେ ଏମିତି ଗୋଟେ ସିଚୁଏସନଟେ ଯାହାର ସଲ୍ୟୁସନ ହିଁ ନଥାଏ। ହେଲା, difficult situation to be solve. ହେଲା, a difficult situation that can not be solve, to be solve ଏଇଟା ଥିଲେ ହିଁ ମାରିପାରିବେ, ନହେଲେ ଏମିତି ଗୋଟେ ସିଚୁଏସନଟା ଯୋଉଟା କି ତାର କ'ଣ ସଲ୍ୟୁସନ ପସିବଲ ନଥାଏ। ହେଲା, ତାକୁ ଆପଣ କ'ଣ କହିପାରିବେ? A hard nut to crack. Next ଯିବା ଏଥର highest and priority. Highest and priority ମାନେ ହଉଛି, ଅପସନ ବି କାଟି ଜାଣିପାରିବେ। ଏଭର ଆଣ୍ଡ ଆନୋନ୍, ଇଏ ହବନି। Fair and square. Fair and square ମାନେ ହଉଛି ସେଲଫିଶ ଫ୍ରେଣ୍ଡ ଯୋଉଟା କହିପାରିବେ। ଫ୍ରି ଆଣ୍ଡ ଇଜି, ଇଏ ବି ହବନି। ଫାଷ୍ଟ ଆଣ୍ଡ ଫରମୋଷ୍ଟ, ଇଏ ଆପଣ କହିପାରିବେ। ହେଲା, ଇଏ ଆପଣଙ୍କର ହଉଛି ଇଡିୟମ୍ସଟା। ତା ଆନ୍ସର ହଉଛି ହାଇଏଷ୍ଟ ପ୍ରାୟୋରିଟି। ବୁଝିପାରିଲେ? ନେକ୍ସଟ ଯିବା ଏଥର ବ୍ୟାଡ୍ ବ୍ଲଡ। ବ୍ୟାଡ୍ ବ୍ଲଡ କ'ଣ ହବ କହିଲେ ଟିକେ? ବ୍ୟାଡ୍ ବ୍ଲଡ, ବ୍ୟାଡ୍ ବ୍ଲଡ ମାନେ ହଉଛି ଯିଏ ସଦାବେଳେ ରାଗିଲା ଟାଇପର ଥିବ, ଆଙ୍ଗର ଟାଇପର ଥିବ, ତାକୁ ଆମେ ବ୍ୟାଡ୍ ବ୍ଲଡ କହିବା। ପୁଅର ବ୍ଲଡ ସର୍କୁଲେସନ ହବନି। ଫ୍ୟାମିଲି ଅଫ ଇଲ୍ ରିପୋର୍ଟ, ଇଏ ବି ହବନି। ଫିଲିଂ ଅଫ ବ୍ରଦରହୁଡ, ଭାଇଚାରା, ଇଏ ବି ହବନି, ଇଏ ବି ହବନି, ଇଏ ହବନି। ତାହେଲେ ଅପସନ ଆପଣଙ୍କର ଡି। ହଷ୍ଟିଲିଟି, ମୁଁ କହିଲି ହଷ୍ଟାଇଲି, ଗୋଟେ ଥିଲା ହଷ୍ଟାଇଲି। ହଷ୍ଟାଇଲି, ହଷ୍ଟାଇଲି ମାନେ ହଉଛି ଶତ୍ରୁ, ଏଇଟା କହିପାରିବେ ଆପଣ। ହେଲା, ନେକ୍ସଟ ଦେଖନ୍ତୁ, ଏ ମେୟାର୍ସ ନେଷ୍ଟ। ମେୟାର୍ସ ମାନେ ହଉଛି ଗୋଟେ ୱାଇଲ୍ଡ ଆନିମଲ, ତ ତାଙ୍କର କେବେ ନେଷ୍ଟ ପସିବୁଲ କି? ତ କ'ଣ ଫଲ୍ସ ଇନଭେନସନ, ଏମିତି ଗୋଟେ ଜିନିଷଟେ ଯୋଉଟା କି କନଫ୍ୟୁଜନ ଥିବ, ନହେଲେ ଫଲ୍ସ ଥିବ। ନ୍ୟୁ ସିଚୁଏସନ ହବନି, ଫ୍ୟାମିଲିଆର ସିଚୁଏସନ ହବନି, ଏ ରିଫ୍ରେସିଂ ସିଚୁଏସନ, ଇଏ ବି ହବନି। ତାହେଲେ କ'ଣ ହବ? A confusion situation, option A. Next ଦେଖନ୍ତୁ ଏଥର, ଏଟା ହଉଛି spill one's side, split one's side, ଠିକ ଅଛି। ସ୍ପ୍ଲିଟ୍ ୱାନ୍ସ ସାଇଡ୍ ମାନେ ହଉଛି ମିଟ୍ ୱିଥ୍ ଆନ୍ ଆକ୍ସିଡେଣ୍ଟ ହବନି, ସ୍କ୍ରିମ୍ ଇନ୍ ପେନ୍ ଇଏ ବି ହବନି, ଅଣ୍ଡରଗୋ ସର୍ଜରୀ ହବନି। ଆପଣଙ୍କର ଅପସନ 1 ହବ। ବି ଏକ୍ସଟ୍ରିମଲି ଆମ୍ୟୁଜ୍ଡ, ସଡନଲି କିଛି ଜିନିଷ ସକ୍ ହେଇଯିବା ବା ଆଶ୍ଚର୍ଯ୍ୟ ହେଇଯିବା, ତାକୁ ହଉଛି କ'ଣ? Split one's side. Spill the bean ଜାଣିଛନ୍ତି? ସ୍ପିଲ୍ ଦ ବିନ୍ ମାନେ ହଉଛି କିଛି ଜିନିଷ ସିକ୍ରେଟ ରିଭିଲ୍ କରିଦେବା, କୌଣସି ଗୋଟେ ଜିନିଷ ଯୋଉଟା କି ସିକ୍ରେଟ ରିଭିଲ୍ କରିଦେବା, ତାକୁ କହୁଛେ ଆମେ କ'ଣ? ସ୍ପିଲ୍ ଦ ବିନ୍। ହେଲା, ସ୍ପିଲ୍ ଦ ବିନ୍ ମାନେ ହଉଛି to reveal a secret, reveal a secret, ବୁଝିପାରିଲେ? ୱାଇଲ୍ଡ ଗୁଜ୍ ଚେଜ୍, ବୃଥା ପରିଶ୍ରମ, ଗୋଟେ ଏମିତି କାମ କର ଯୋଉଟା ବେକାର ହବ, କିଛି ରେଜଲ୍ଟ ହିଁ ଆସିବନି, ତାକୁ କହୁଛେ ୱାଇଲ୍ଡ ଗୁଜ୍ ଚେଜ୍, ବୃଥା ପରିଶ୍ରମ।
Engage patiently. Hello, hello. ତାର ହର୍ନେଟ ନେଷ୍ଟ। ହର୍ନେଟ ନେଷ୍ଟ ମାନେ କ'ଣ କହିପାରିବେ? ଏଇଟା କହିପାରିବେ କି? ମୁଁ ଟିକେ ଦଉଛି ଏଇଟା କମେଣ୍ଟ ସେକ୍ସନରେ। ଇଜିଟା ବି ଏଇଟା ମୁଁ କ୍ଲାସରେ କରେଇଛି, କହିବେ ଟିକେ ଏଇଟା ହର୍ନେଟ ନେଷ୍ଟ ହେଲା, କମେଣ୍ଟରେ ଏଇଟା କହିବ। ନେକ୍ସଟ ଯିବା ଏଥର ଅପ୍ ଇନ୍ ଆର୍ମ। ଧର ମୋ ହାତ ଏଇଟା ଅଛି, ସ୍ଲିଭ୍ ସାର୍ଟ ପିନ୍ଧିଛି, ମୋ ହାତ ଏମିତି ଟେକୁଛି, ଏମିତି ଟେକୁଛି। ଓ ଭାଇ ଆସେ, ଲଢ଼ା ଲଢ଼ି ହବା ଏଥର। ମୁଁ ହାତ ଟେକିବି ନାହିଁ, ଆସେ ଦେଖିବା କାହାରି କେତେ ପାୱାର। ତ ତାକୁ ହଉଛି up in arm, ready to fight. Fight ହେବା ପାଇଁ ରେଡି ହେଇଯିବା ହେଲା, ରେଡି ଟୁ ଫାଇଟ୍, ତାକୁ ହଉଛି ଅପ୍ ଇନ୍ ଆର୍ମ ହେଲା। ଏକ୍ସରସାଇଜ ନୁହଁ, ଷ୍ଟାଣ୍ଡିଂ ଟଲ୍ ହବନି, ଅନଏବୁଲ ଟୁ do something ଇଏ ବି ଆପଣଙ୍କର ହବନି। ଏଇଟା ହଉଛି read between line. Read between line ମାନେ ହଉଛି କିଛି ଗୋଟେ ଜିନିଷର ହିଡେନ୍ ମିନିଂ ବୁଝିବାର ଅଛି ହେଲା। କୌଣସି ଗୋଟେ ଜିନିଷର ହିଡେନ୍ ମିନିଂ ଜାଣିବାର ଅଛି, ତାକୁ ଆମେ କ'ଣ କହିପାରିବା? ରିଡ୍ ବିଟୱିନ୍ the line ହେଲା। ମିସ୍ ଅଣ୍ଡରଷ୍ଟାଣ୍ଡିଂ ମେସେଜ ଇଏ ହବନି, ରିଡ୍ ଅଫ୍ ଇଏ ହବନି, look for implied meaning, read text in an unknown. ଆଚ୍ଛା, ଗୋଟେ ମିନିଟ୍। ଏଇଟା ହଉଛି ଅପସନ୍ ଏ ହବ ହେଲା। ହିଡେନ୍ ମିନିଂ ବୁଝିବାର ଅଛି, read text in an unknown language. ଟିକେ ରୁହନ୍ତୁ ଗୋଟେ ମିନିଟ୍। ଏଇଟା ହଉଛି ରିଡ୍, ଏଇଟା ହଉଛି read text in an unknown language, ଏଇଟା ହେଇପାରିବ ହେଲା, ଏଇଟା ହେଇପାରିବ। ଏଇଟା ହଉଛି read text in an unknown language. Read between line ମାନେ ହଉଛି କିଛି ଗୋଟେ ଜିନିଷର ହିଡେନ୍ ମିନିଂ ବୁଝିବାର ଅଛି ହେଲା। ନେକ୍ସଟ ଯିବା ଏଥର on cloud nine. Cloud nine ମାନେ ହଉଛି ବହୁତ ସାରା ଖୁସି ହେଇଯିବା, ଏକ୍ସଟ୍ରିମଲି ହାପି ଯୋଉଟା କହୁଛେ, ବହୁତ ସାରା ଖୁସି ହେଇଯିବା ହେଲା, ଏକ୍ସଟ୍ରିମଲି ହାପି। ତା ହଉଛି to be extremely happy, option B. On cloud nine ମାନେ ହଉଛି ଏକ୍ସଟ୍ରିମଲି ହାପି। ନେକ୍ସଟ ଦେଖିବା get out of hand. Get out of hand ମାନେ ହଉଛି ଟୁ ବି ଅନକଣ୍ଟ୍ରୋଲେବୁଲ, ଆପଣ ଆୟତ୍ତ ବାହାରେ ଅଛନ୍ତି, ତାକୁ କହୁଛେ get out of hand, to become uncontrollable. କ'ଣ କହୁଛେ? ଗୋ ଆଉଟ୍ ଅଫ୍ କଣ୍ଟ୍ରୋଲ। ଏଇଟା ନୁହଁ, ଇଏ ନୁହଁ, ଇଏ ନୁହଁ, ଗୋ ଆଉଟ୍ ଅଫ୍ କଣ୍ଟ୍ରୋଲ ହେଲା। ଆପଣଙ୍କର ସିଏ 12ଟା ଖଣ୍ଡେ ଥିଲା ୱାନ୍ ୱାର୍ଡ, ସରି, ଇଏ ଥିଲା 15, ସିନୋ 12ଟା ଖଣ୍ଡେ ପାଖାପାଖି ଥିଲା, ଇଏ 15ଟା। ଏବେ ଦେଖିବା ୱାନ୍ ୱାର୍ଡ। ଦେଖନ୍ତୁ ଏଥର ୱାନ୍ ୱାର୍ଡ ଦେଇଛି ଆନ୍ ଇଣ୍ଟ୍ରୋଡକ୍ଟରୀ ଷ୍ଟେଟମେଣ୍ଟ। ଗୋଟେ ଇଣ୍ଟ୍ରୋଡକ୍ସନ ଯୋଉଟା ଦଉଛି, ସେ ଷ୍ଟେଟମେଣ୍ଟକୁ ଆମେ କ'ଣ କହିପାରିବା? ପ୍ରିଏମ୍ବୁଲ ହେଲା। ପ୍ରିସାଇଜ ମାନେ ହଉଛି ଛୋଟ କରିଦେବା ବା ସଠିକ କରିବା। 10ଥରେ ଆପଣ ପ୍ରିସାଇଜ ଲେଖୁଥିଲେ, 200 ୱାର୍ଡରେ ଥିବ, ତାକୁ 50 ୱାର୍ଡରେ ଲେଖିବେ, ତାକୁ କହୁଥିଲେ ପ୍ରିସାଇଜ ହେଲା। ନହେଲେ ବ୍ରିଫ କରିପାରିବେ, ପ୍ରିସାଇଜ କହିପାରିବେ, ବ୍ରିଫ କରିପାରିବେ, ଆକୁରେଟ କରିପାରିବେ ହେଲା, ଏସବୁ କହିପାରିବେ। ପ୍ରିମିସେସ୍ ମାନେ ହଉଛି ଯୋଉଟା ଥିବ, ମୁଁ କହିବି ଯେତେ ଆସିକି ଆପଣଙ୍କର ଗୋଟେ ଗଣେଶ ପୂଜା ଇନଭିଟେସନ ଦିଆ ହେଇଥିଲା, ଯେତେ ସେ ଭେନ୍ୟୁ ଲେଖା ହେଇଥିବ, ଭେନ୍ୟୁ କ'ଣ ଲେଖା ହଉଛି? ଭେନ୍ୟୁ ଲେଖା ହଉଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ପ୍ରିମିସେସ୍। ପ୍ରିୟମ୍ବଦା ଟ୍ୟୁଟୋରିଆଲର ଯୋଉଟା ନେଟିଭ ପ୍ଲେସ୍ ଥିବ ସେ ପ୍ରାଙ୍ଗଣରେ, ତାକୁ କହୁଛେ ଆମେ କ'ଣ? ପ୍ରିମିସେସ୍। ନେକ୍ସଟ ଦେଖିବା ଏଥର ଏଇଟା ଦେଖନ୍ତୁ, a doctor who specialize in kidney disease. ଗୋଟେ ଡକ୍ଟର ଯେ ସ୍ପେଶିଆଲ ଅଛନ୍ତି କୋଉଥିରେ? କିଡନୀ ଡିଜିଜରେ କହିପାରିବେ। ହେମାଟୋଲୋଜି ମାନେ ହଉଛି ଷ୍ଟଡି ଅଫ, ଷ୍ଟଡି ନୁହଁ ତ ଯୋଉ ପର୍ସନ ଥିବ। IST ଅଛି, IST ମାନେ ହଉଛି ଗୋଟେ ପର୍ସନ ବା a person who study, a person or who specialist, ଏଇଟା IST ମାନେ ଅଛି। ତାହେଲେ ହେମାଟୋଲୋଜି ମାନେ ହଉଛି ବେସିକାଲି ରକ୍ତ, ବ୍ଲଡ ଡିଜିଜ ଯୋଉଟା ଥିବ, ବ୍ଲଡ ଡିଜିଜ ଯୋଉଟା ଥିବ। ନେଫ୍ରୋଲୋଜି ମାନେ ହଉଛି କିଡନୀ। ଗାଇନୋଲୋଜିଷ୍ଟ ମାନେ ହଉଛି ଫିମେଲ ଡକ୍ଟର। ଅପଥାମୋଲୋଜିଷ୍ଟ ମାନେ ହଉଛି ଆଖି ରୋଗ ଡିଜିଜ ଯିଏ ଥାନ୍ତି ହେଲା, ଆଖି ରୋଗ ବିଶେଷଜ୍ଞ, ତାକୁ ହଉଛି ଅପଥାମୋଲୋଜିଷ୍ଟ। ଗାଇନୋଲୋଜିଷ୍ଟ ମାନେ ହଉଛି ଫିମେଲ ଡକ୍ଟର ଯିଏ ଥାନ୍ତି, ତାକୁ ଗାଇନୋଲୋଜିଷ୍ଟ କୁହାହଉଛି। ନେଫ୍ରୋଲୋଜିଷ୍ଟ କ'ଣ?
ନେଫ୍ରୋଲୋଜିଷ୍ଟ ମାନେ ହେଉଛି କିଡନୀ, ହେଲା। ଆଉ ହେମାଟୋଲୋଜିଷ୍ଟ ମାନେ ହେଉଛି ବ୍ଲଡ। ଚାଲ ଆଗକୁ। A government by the affluent, ଧନୀ ଲୋକମାନଙ୍କର ଶାସନକୁ ଆମେ କ'ଣ କହିପାରିବା? ପ୍ଲୁଟୋକ୍ରାସି। ପ୍ଲୁଟୋ ମାନେ ହେଉଛି ଧନୀ, ହେଲା। A government by the nobles ହେଇଥିଲେ କ'ଣ ଲେଖିପାରିବେ? ନୋବେଲ୍ସ ନାହିଁ। A government by the officials, Officials ହେଇଥିଲେ ଆପଣ ବ୍ୟୁରୋକ୍ରାସି କହିଥାନ୍ତେ। ଓଲିଗ୍ରାସି ହେଉଛି କ'ଣ? A government by the few people, few people, କମ ଲୋକଙ୍କର ରାଜ୍ୟ ଶାସନକୁ ଆପଣ କଣ କହିପାରିବେ? ଓଲିଗ୍ରାସି। ଆଉ a government of the mob, ଏଇ ଥିଲେ ଆପଣଙ୍କର କ'ଣ କହିପାରିବେ? ଥିଲେ ଆପଣ ମୋବୋକ୍ରାସି କହିପାରିବେ। ତାହେଲେ ଆଫ୍ଲୁଏଣ୍ଟ ଦେଇଛି ନା, ଧନୀ ଲୋକ ହଉଛନ୍ତି ମାନେ ପ୍ଲୁଟୋ, ପ୍ଲୁଟୋ ମାନେ ହଉଛି ଧନୀ। ଚାଲ ଆଗକୁ ଯିବା ଏଥର। Official inspection of a firm account, audit କରାଯାଏ। ଯଦି ଆପଣଙ୍କର କମର୍ସ ବ୍ୟାକଗ୍ରାଉଣ୍ଡ, ତାହେଲେ ଜାଣିଥିବେ ଅଡିଟ୍ କରାହଉଛି। ଅଡିଟ୍ ମାନେ ହଉଛି କ'ଣ? ଅଫିସିଆଲ ଇନ୍ସପେକ୍ସନ, ହେଲା। ଆଉ ରେଡ୍ ମାନେ ଜାଣିଛନ୍ତି, ରେଡ୍ ଜାଣିଛନ୍ତି, ସର୍ଭେ ଜାଣିଛନ୍ତି, ଆନାଲିସିସ୍ ବି ଜାଣିଛନ୍ତି। କିଛି ଗୋଟେ ଜିନିଷକୁ ଡିଟେଲରେ ପଢିବାକୁ ଆନାଲିସିସ୍ କୁହାଯାଏ। ସର୍ଭେ ମାନେ ହଉଛି ଯୋଉ ସେନ୍ସସ୍ ହେକା ହୁଏ ଆପଣଙ୍କର, ସେଗୁଡ଼ା ସବୁ ସର୍ଭେ। ଆଉ ରେଡ୍ ହଉଛି ତ ମାନେ ଟିକେ କ'ଣ ଇଲିଗାଲ ୱେରେ ଆପଣଙ୍କ ଘରକୁ ସଡନ ଯୋଉଟା ରେଡ୍ କରାଯାଏ। ରେଡ୍ ମାନେ ରେଡ୍ ଜାଣିଛନ୍ତି ଆପଣମାନେ। ନେକ୍ସଟ ଦେଖିବା। A person who loathes women or is discriminatory against them. ଏମିତି ଗୋଟେ ଲୋକଟେ ଯିଏ ଓମେନ୍ ମାନଙ୍କୁ ହେଟ୍ ହିଁ କରନ୍ତି, ଯିଏ ଓମେନ୍କୁ ହେଟ୍ ହିଁ କରନ୍ତି, ତାହେଲେ ତାକୁ ଆମେ କ'ଣ କହିପାରିବା? ଓମେନ୍କୁ ଯିଏ ହେଟ୍ କରନ୍ତି କ'ଣ? ଦେଖନ୍ତୁ, ମିସ୍ ମାନେ ହଉଛି ସବୁ ହେଟ୍, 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 ହେଟ୍। ଗାଇନିଷ୍ଟ ମାନେ ହଉଛି ଯିଏ ଫିମେଲ ମାନଙ୍କୁ ହେଟ୍ କରନ୍ତି। ଗାଇନୋଲୋଜିଷ୍ଟ ଜଷ୍ଟ ଟିକେ ପୂର୍ବରୁ କହିଲି, ତ ଆରି ଆନ୍ସର ହଉଛି ମିଜୋଗାଇନିଷ୍ଟ। ଆଚ୍ଛା, ଗେମିଷ୍ଟ ମାନେ କ'ଣ କହିଲେ? ମିଜୋଗେମିଷ୍ଟ, ଗେମିଷ୍ଟ ମାନେ ହଉଛି ମ୍ୟାରେଜକୁ ଯିଏ ହେଟ୍ କରନ୍ତି, ମ୍ୟାରେଜକୁ ଯିଏ ହେଟ୍ କରନ୍ତି ତାଙ୍କୁ ମିଜୋଗେମିଷ୍ଟ। ଆନ୍ଥ୍ରୋପୋ, ଆନ୍ଥ୍ରୋପୋ ହଉଛି ମ୍ୟାନକାଇଣ୍ଡ। ଏମିତି ଗୋଟେ ଲୋକ ଯିଏ ପୁରା ମଣିଷ ପ୍ରଜାତିକି ହିଁ ଘୃଣା କରନ୍ତି, ମଣିଷ ଜାତିକି, ହେଲା, ତାକୁ ହଉଛି ମିସ୍ ଆନ୍ଥ୍ରୋପ। ଆଉ ମିସ୍ ଆନ୍ଥ୍ରୋପିଷ୍ଟ, ଯୋଉ ପର୍ସନଟା ହେଇଥିବ ଯିଏ ଘୃଣା କରେ, ତାକୁ ହଉଛି ମିସ୍ ଆନ୍ଥ୍ରୋପିଷ୍ଟ। ବୁଝିପାରିଲେ? ଇଜି ଇଜି କୋଶ୍ଚିନ୍ ଅଛି। ଦେଖନ୍ତୁ, ଆପଣଙ୍କୁ ଏଇଟା ସବୁ ଲାଗୁଥିବ ହଁ ଇଜି ଅଛି, ଇଜି ଅଛି। ଏଇ ଭିତରୁ ଆପଣଙ୍କର ଏକ୍ଜାମରେ ଆସିବ ଆଉ ଏଇଥିରେ ହିଁ ଆପଣ କମ୍ପଲସରି ଭୁଲ କରିବେ। ଗେମିଷ୍ଟ ଥିବ, ଗାଇନିଷ୍ଟ ଥିବ, ସେତେ ସେ ପୁରା ମୁଣ୍ଡ ଖରାପ ହେଇଯିବ, ହେଲା। ଟିକେ ଧ୍ୟାନ ସେ ଦେଖନ୍ତୁ, ହେଲା। ନେକ୍ସଟ ଦେଖନ୍ତୁ, ଏଇଟା ଏତେ 10ଟା ଗଲା। ଦେଇছে doctor who specialize in the disease of nerve, brain and spinal cord. ଦେଖ, a doctor who specialized in disease of nerve, brain and spinal cord, neurologist, ହେଲା। ଦେଖନ୍ତୁ, IST ଅଛି ମାନେ ଗୋଟେ ପର୍ସନ ଥିବ, ଏ ଡକ୍ଟର ସେଥିପାଇଁ ଲେଖା ହେଇଛି। ପାଥୋଲୋଜିଷ୍ଟ ଜାଣିଛନ୍ତି, ଯୋଉଥିରେ ଆପଣ ଟେଷ୍ଟ କରନ୍ତି। ରେଡିଓଲୋଜିଷ୍ଟ ହଉଛି ଯୋଉଥିରେ ଆପଣ ଏକ୍ସରେ, MRI, ସେଇ ଡିପାର୍ଟମେଣ୍ଟକୁ ରେଡିଓଲୋଜି କୁହାହଉଛି। ଆଉ ଅଙ୍କୋଲୋଜି ମାନେ ହଉଛି କ୍ୟାନ୍ସର, ହେଲା। କ୍ୟାନ୍ସର ହଉଛି ଅନକୋଲୋଜିଷ୍ଟ। ଆନ୍ସର ହଉଛି ଅପସନ ଏ। ନେକ୍ସଟ ଯିବା ଏଥର ଅର୍ଡିନାରୀ ଆଣ୍ଡ ଡଲ୍। ଆପଣ ସିନୋ ଆର୍ଟରେ ପଢୁଛନ୍ତି। ମୁଣ୍ଡନେ ମାନେ ହଉଛି ଅର୍ଡିନାରୀ, ମାଇଜରେବୁଲ ମାନେ ହଉଛି ଦୁଃଖୀ କହିପାରିବେ, ମାନେ କଞ୍ଜୁସି ବି କହିପାରିବେ, ଷ୍ଟିଙ୍ଗି ବି ହେଇପାରିବେ। ଡିପ୍ରେସ ମାନେ ହଉଛି ସେଇ ମୁର୍କି, ଡଲ୍, ମୁର୍କି ଥିବ, ଡଲ୍ ଥିବ, ସ୍ୟାଡ ଥିବ, ଏସବୁ ଥିବ। ଆଉ ଡିପ୍ରାଇଭ ନୁହଁ, ଆଉ ହବନି। ଆଉ ତାହେଲେ ଆନ୍ସର ହଉଛି ମୁଣ୍ଡନି, ଅର୍ଡିନାରୀ ଯୋଉଟା କହୁଛ। A person who believe that there is a God, God ଅଛନ୍ତି ବୋଲି ଯେଉଁମାନେ ବିଲିଭ କରନ୍ତି। ଥିଷ୍ଟ, ଆଥିଷ୍ଟ ମାନେ ହଉଛି ଯେଉଁମାନେ ବିଲିଭ କରନ୍ତିନି। ଆଥିଷ୍ଟ ମାନେ ହଉଛି ହବନି, ନେଗେଟିଭଟା ଏଇଟା। ଥିଷ୍ଟ ମାନେ ହବ, ଯେଉଁମାନେ ମାନନ୍ତି। ଡିଭୋଟ ମାନେ ହଉଛି କଣ? ଡିଭୋଟ ମାନେ କହିବେ ଯେଟା। ଆଉ ଫାନାଟିକ ମାନେ ହଉଛି ଧର୍ମାନ୍ଧ ଯୋଉଟା କହୁଛି, ଯେ ପୁରା ଧର୍ମର ଅନ୍ଧ ଥିବ, ହେଲା, ତାକୁ ହଉଛି ଫାନାଟିକ, ହେଲା। ବହୁତ ଏନ୍ଥୁସିଆଜିମ୍ ଥିବ ଧର୍ମ ରିଲେଟେଡ। ଡିଭୋଟ ମାନେ ମତେ କହିବେ କମେଣ୍ଟରେ, ହେଲା। ନେକ୍ସଟ ଦେଖିବା, fond of company. Fond of company ମାନେ ହଉଛି ଏମିତି କିଛି ଲୋକ ଥାନ୍ତି ଯିଏ ସଦାବେଳେ ପୁରା ମିଶିକି ରହିବା ପାଇଁ ଟ୍ରାଏ କରିବେ, ହେଲା, ଝୁଣ୍ଡରେ ରହିବାକୁ ପସନ୍ଦ କରିବେ, ହେଲା, ତାକୁ ଆମେ କଣ କହୁଛେ? Fond of company. Fond of company ମାନେ କଣ ତାହେଲେ? ଇନଫଲିବୁଲ ତ ଯାହାର କେବେ ଭୁଲ ହୁଏନି। ଇନଏଭିଟେବୁଲ ମାନେ ହଉଛି ଯୋଉଟା ହବ ମାନେ ହବ, ସୁନିଶ୍ଚିତ ହବ। ଏଇଥିରେ ବି ଡେଭୋଟ ଆସିଲା ହାରି, ହେଲା, କହିବେ ଏଇଟା ମୁଁ କହୁଛି ତମକୁ। ତ ଆନ୍ସର ହଉଛି ଗ୍ରେଗାରିୟସ୍, ହେଲା। ଏକ୍ସଟ୍ରୋଭର୍ଟ ବି ଆପଣ କହିପାରିବେ। ଗ୍ରେଗାରିୟସ୍ ଯିଏ, ଏକ୍ସଟ୍ରୋଭର୍ଟ ବି ଆପଣ କହିପାରିବେ ତାଙ୍କୁ।
ହେଲା, ଆଉ ତା ଆଣ୍ଟୋନିମ୍ ହେଉଛି ଇଣ୍ଟ୍ରୋଭର୍ଟ, ରେଟିସେଣ୍ଟ ଯୋଉଟା କହିପାରିବେ, ରେଟିସେଣ୍ଟ କହିପାରିବେ, ଟ୍ୟାସିଟର୍ନ କହିପାରିବେ। କହିଥିଲି ନା ଏଗୁରା? ରେଟିସେଣ୍ଟ କହିପାରିବେ, ଟ୍ୟାସିଟର୍ନ କହିପାରିବେ, ଏସବୁ ଜିନିଷ ଆପଣ କହିପାରିବେ। ହେଲା, ଇନଫଲିବୁଲ ମାନେ ହଉଛି ଯାହାର କେହି ଭୁଲ ହୁଏନି। ଇନଏଭିଟେବଲ ମାନେ ହଉଛି ଯୋଉଟା ହବ ହିଁ ହବ। ଫାଟାଲ କହିପାରିବେ। ଆନ୍ସର ହଉଛି ଗ୍ରିଗାରିୟସ୍। ଏଇଟା ମୋତେ ଆନ୍ସର ଦେବେ, ଏଇଟା ଆନ୍ସର ଦେବେ। ଏତିକି ଥିଲା କୋଶ୍ଚିନ୍, 30ଟା ଖଣ୍ଡେ, 30-35ଟା ପାଖାପାଖି। ଆଉ 10ଟା ଖଣ୍ଡେ କୋଶ୍ଚିନ୍ ଅଛି, କିନ୍ତୁ ଏବେ ହେଇପାରିବନି, କ୍ଲାସ୍ ଅଛି ବୋଲି। ହେଲା, ଏଇଟା ଆପଣ କମେଣ୍ଟ ସେକ୍ସନରେ ଦେବେ। ଆଉ 3-4 ଦିନ ରହିଲା, ଦୟାକରି କହୁଛି ବହୁତ ଭଲରେ ପଢ଼ନ୍ତୁ। ଯାହା ପଢ଼ିଛନ୍ତି ତାକୁ ରିଭାଇଭ୍ କରନ୍ତୁ, ନୂଆ ଜିନିଷ କିଛି ବି ଆଉ ଦେଖନ୍ତୁନି। ହେଲା, ଠିକ ଅଛି। That's all for today. ଦେଖା ହବନି ନେକ୍ସଟ କ୍ଲାସରେ। ନମସ୍କାର।